ଇଣ୍ଡିଆ ନା ଭାରତ, ତେଜିଲା ରାଜନୀତି। ଜି-20 ନିମନ୍ତ୍ରଣ ପତ୍ରକୁ ନେଇ ବଢ଼ିଲା ଚର୍ଚ୍ଚା। ବିରୋଧୀ ମେଣ୍ଟ କହିଲା, ଇଣ୍ଡିଆ ନାମକୁ ନେଇ ଭୟଭୀତ ବିଜେପି। ଭାରତ ନା ଇଣ୍ଡିଆ, ଏହି ପ୍ରସଙ୍ଗ ଏବେ ଜାତୀୟ ରାଜନୀତିକୁ ବେଶ୍ ସରଗରମ କରିଛି। ବ୍ରିଟିଶ ଅମଳରୁ ଦେଶର ନାମ ଇଣ୍ଡିଆକୁ ବଦଳାଇବାକୁ ସ୍ୱତନ୍ତ୍ର ଅଧିବେଶନରେ ବିଲ୍ ଆଗତ ହୋଇପାରେ ବୋଲି ଆଶା କରାଯାଉଛି। ଏହି କଥା ପ୍ରଘଟ ହେବା ପରେ ଏହାକୁ ନେଇ ସରକାରଙ୍କଠାରୁ ବିରୋଧୀ ଦଳ ପର୍ଯ୍ୟନ୍ତ ସମସ୍ତେ ଆଗକୁ ଆସିଛନ୍ତି। ଆଉ ଏହାରି ମଧ୍ୟରେ ରାଷ୍ଟ୍ରପତିଙ୍କ ଲେଟର ପ୍ୟାଡର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପରିବର୍ତ୍ତେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଷ୍ଟ୍ରପତିଙ୍କ ଲେଟର ପ୍ୟାଡରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପରିବର୍ତ୍ତେ ଭାରତର ରାଷ୍ଟ୍ରପତି ଲେଖାକୁ ନେଇ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି କି, ରାଷ୍ଟ୍ରପତିଙ୍କ ଏଭଳି ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। ଏହା ହେଉଛି ଭାରତର ପରିଚୟ ଓ ଏହାକୁ ନେଇ ଆମେ ଗର୍ବ କରୁ। ତେଣୁ ଭାରତର ରାଷ୍ଟ୍ରପତି ଦେଶର ନାମକୁ ଭାରତ ବୋଲି କହିବା ହେଉଛି ଭାରତକୁ ଅଗ୍ରାଧିକାର ଦେବା। ଦାସତ୍ୱରୁ ମୁକ୍ତି ପାଇବାକୁ ହେଲେ ନାମ ବଦଳାଇବା ନିହାତି ଦରକାର ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
आदरणीय राष्ट्रपति जी ने G20 की जो अतिथि आ रहे हैं, उनको जब भोज पे, स्टेट डिनर पे उन्होंने निमंत्रण किया, उस निमंत्रण में लिखा गया है भारत के राष्ट्रपति जी की ओर से निमंत्रण है। ये मन को बहुत संतोष देने वाला सूचना है।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି କି, ହଜାର ହଜାର ବର୍ଷ ତଳର ଭାରତୀୟ ସଂସ୍କୃତି ଭିତରେ ଦେଶ ନାମ ବଦଳାଇବା ପଛରେ ସରକାରଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ବିରୋଧୀ ମେଣ୍ଟର ନାମ ଇଣ୍ଡିଆକୁ ବଦନାମ କରିବା ଓ ଏହାକୁ ଲୋକଲୋଚନରୁ ଦୂରେଇ ରଖିବା। ଇଣ୍ଡିଆ ମେଣ୍ଟ ଫଳରେ ବିଜେପିର ଭୋଟ ପ୍ରତିଶତ କମ୍ ହେବା ଆଶଙ୍କା କରି ପ୍ରଧାନମନ୍ତ୍ରୀ ଇଣ୍ଡିଆର ନାମ ଭାରତ ରଖିବାକୁ ଯୋଜନା କରିଛନ୍ତି। ଏହା ଦେଶ ସହ ଧୋକା ବୋଲି ସେ କହିଛନ୍ତି।
ऐसा कहा जा रहा है, इसलिए किया जा रहा है क्योंकि इंडिया नाम का कई सारी पार्टियों का एक अलायंस बना है जिसका नाम इंडिया है। तो अगर किसी पार्टियों का अलायंस इंडिया बन जाता है तो वो देश का नाम बदल देंगे। देश तो 140 करोड़ लोगों का है, किसी एक पार्टी का देश थोड़ी है। कल मान लीजिए इस इंडिया अलायंस ने अपना नाम बदल के भारत रख लिया, तो फिर भारत भी बदल देंगे। फिर क्या भारत का नाम बीजेपी रखेंगे?
ଇଣ୍ଡିଆର ନାମ ବଦଳାଇବା ପ୍ରସଙ୍ଗକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଜେଡିୟୁ ସାଂସଦ ମନୋଜ ଝା। ସେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି କି, ବିରୋଧୀ ମେଣ୍ଟର ନାମ ଇଣ୍ଡିଆ ରଖାଯିବା ପରେ ବିଜେପି ଇଣ୍ଡିଆର ନାମ ବଦଳାଇବାକୁ ପ୍ରୟାସ ଆରମ୍ଭ କରିଛି। ହେଲେ ବିଜେପି ଜାଣିବା ଦରକାର କି, ବିରୋଧୀ ମେଣ୍ଟ ତାର ଟ୍ୟାଗ୍ ଲାଇନ୍ରେ ଲେଖିଛି "ଯୋଡ଼େଗା ଭାରତ, ଜିତେଗା ଇଣ୍ଡିଆ"। ଏହା ସହ ଭାରତୀୟ ସମ୍ବିଧାନର ଆର୍ଟିକିଲ 1 କଥା ସେ ମନେ ପକାଇଛନ୍ତି। ଆର୍ଟିକିଲ 1ରେ ସ୍ପଷ୍ଟ ଭାବେ ଲେଖାଯାଇଛି କି ଇଣ୍ଡିଆ ହେଉଛି ଭାରତ।
अभी तो चंद हफ्ते हुए हैं इंडिया नाम के इस गठबंधन को बने हुए, और आप खिलवाड़ करना आपने शुरू कर दिया। इनविटेशन भेजे जा रहे हैं रिपब्लिक ऑफ इंडिया की जगह रिपब्लिक ऑफ भारत। साहब, आर्टिकल 1 में बड़ा क्लियर पोजीशन है, इंडिया that is Bharat. और अगर आप हमसे डर करके, इस गठबंधन से डर करके, तो उसकी टैगलाइन पढ़ लीजिएगा। नीचे इंडिया के नीचे टैगलाइन है, जुड़ेगा भारत, जीतेगा इंडिया। क्या क्या ले लोगे? इतनी परेशानी।
ଭାରତୀୟ ରାଜନୀତିରେ ହୋଇଛି କ'ଣ? ଦେଶର ନେତାଗଣ ଏବେ ଦେଶର ଥିବା ମୁଖ୍ୟ ସମସ୍ୟାରୁ ଦୂରେଇ ଯାଇ ନାଁ ବଦଳ ଭଳି ଏକ ଅଣପ୍ରସଙ୍ଗ ଭିତ୍ତିକ ରାଜନୀତି କରିବାକୁ ଆଗଭର ହେଉଛନ୍ତି। ଯେଉଁ ଦେଶର ନାଗରିକ ଭୋକରେ ପେଶି ହେଉଛି, ରୋଜଗାର ନ ପାଇ ରେଳ ଲାଇନକୁ ଡେଇଁ ଆତ୍ମହତ୍ୟା କରୁଛି, ଯେଉଁ ଦେଶର ମହିଳାଙ୍କୁ ତାର ଭାଇ, ବନ୍ଧୁ, କୁଟୁମ୍ବ, ଜାତି, ଧର୍ମ ନାଁରେ ଉଲଗ୍ନ କରି ରାସ୍ତାରେ ଚଳାଇଛି, ସେହି ଦେଶର ନାମ ଭାରତ ହେଉ କି ଇଣ୍ଡିଆ ହେଉ କିମ୍ବା ହଜାର ହଜାର ବର୍ଷ ତଳର ଜମ୍ବୁ ଦ୍ୱୀପ ହେଉ, ସେଥିରେ କାହାର ପେଟ ପୂରିବ ନା କେବଳ ରାଜନୀତି ରୁଟି ସେକିବା ପାଇଁ ଏଭଳି ପ୍ରହସନ? Bureau report, Kanak news.
Myself, Aditya Diwan.
Come, fall in love with Lalchand Jewelers.